ପୂଜ୍ୟାସ୍ପଦ ଗୁରୁଜୀ ବୃନ୍ଦ, ଉପସ୍ଥିତ ଅତିଥିଗଣ, ସ୍ମାରକ ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର 76 ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, ପରାଧୀନ ନିଶ୍ଚୟ କଷ୍ଟଦାୟକ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ, ଅର୍ଥାତ୍ ଆଜିର ଦିନରେ ଆମ ଭାରତ ଇଂରେଜୀମାନଙ୍କ ଠାରୁ ସ୍ୱାଧୀନ ହୋଇଥିଲା। ଆମ ଭାରତକୁ ମହାତ୍ମା ଗାନ୍ଧୀ, ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ, ବୀର ସୁରେନ୍ଦ୍ର ସାଏ ଆଦି ମହାପୁରୁଷଗଣ ବହୁ କଷ୍ଟରେ ସ୍ୱାଧୀନ ପ୍ରାପ୍ତି କରାଇଥିଲେ। 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ରାତିରେ ଇଂରେଜୀମାନେ ଭାରତ ଛାଡ଼ି ପଳାଇଥିଲେ। ଆଜିର ଦିନରେ ଭାରତ ସ୍ୱାଧୀନ ହୋଇ ଖୁସି ମନାଇଥିଲେ। ଏହି ଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଆମେ ସମସ୍ତେ ଭାରତୀୟ ହୋଇଥିବାରୁ ତିରଙ୍ଗା ପତାକା ତଳେ ଛିଡ଼ା ହୋଇ ଶପଥ ନେବା, ଭାରତ ମାତାକୁ ସବୁବେଳେ ଶତ୍ରୁ କବଳରୁ ରକ୍ଷା କରିବା। ଏତିକ କହି ମୁଁ ମୋର